ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କହିବି, ଆପଣ କିପରି ଇଣ୍ଡିଆନ୍ ଗ୍ୟାସ୍ ରିଫିଲ୍ ବୁକିଂ କରିପାରିବେ ବା ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ଏଠାରେ ଦେଖିପାରୁଥିବେ, ଇଣ୍ଡିଆନ୍ ଗ୍ୟାସ୍ ବୁକିଂ ପାଇଁ ଆପଣ ବୁକିଂ ନମ୍ବର ଅଛି, ଡାଇରେକ୍ଟ କଲ୍ କରି ବୁକ୍ କରିପାରିବେ। ତା ସହିତ ମିସ୍ କଲ୍ରେ ମଧ୍ୟ ବୁକ୍ କରିପାରିବେ। ମୁଁ ପ୍ରଥମରେ କଲ୍ କରି ଦେଖାଇବି, ତାପରେ ଯଦି ନ ହୁଏ ତାହେଲେ ମିସ୍ କଲ୍ କରି ମଧ୍ୟ ଦେଖାଇବି। ଦେଖିପାରୁଥିବେ, ଇଣ୍ଡିଆନ୍ ଗ୍ୟାସ୍ ବୁକିଂ ନମ୍ବର ରହିଛି କଲ୍ ପ୍ରୋସେସ୍ର। ଦେଖିପାରୁଥିବେ, ଏହି ନମ୍ବରଟି ଯାହାକି ଆପଣ ଡାଇଲ୍ କରିଦେବେ। ମୁଁ ଏଠାରେ ଡାଇଲ୍ କରିଦେଉଛି। ଏଠାରେ ମୁଁ ଡାଏଲ୍ କରିଦେଇଛି, ଆପଣ ଏଠାରେ ଦେଖିପାରୁଥିବେ।
आपण डायल करीत असलेला नंबर यावेळी व्यस्त आहे. कृपया थोड्या वेळानंतर प्रयत्न करा. आपके द्वारा डायल किया गया नंबर अभी व्यस्त है. कृपया कुछ समय पश्चात प्रयास करें.
ଆପଣ ଏଠାରେ ଦେଖିପାରୁଥିବେ, ଲାଇଭ୍ ପ୍ରୋସେସ୍ ଇଣ୍ଡିଆନ୍ ଗ୍ୟାସ୍ ବୁକିଂରେ ଯାହାକି କଲ୍ କରିଲେ ଏଠାରେ ବିଜି ଶୋ କରୁଛି। ସେକେଣ୍ଡ ପ୍ରୋସେସ୍ ଯାହାକି ମିସ୍ କଲ୍ ପ୍ରୋସେସ୍ ଆମେ ଏଠାରେ ଟ୍ରାଏ କରିବା। ମିସ୍ କଲ୍ ନମ୍ବର ରହିଛି, ଦେଖିପାରୁଥିବେ। ଏଠାରେ ମୁଁ ଟାଇପ୍ କରିଦେଉଛି। ଏଠାରେ ଦେଖିପାରୁଥିବେ, ଡାଏଲ୍ କରିଦେଉଛି। ଏଠାରେ ମିସ୍ କଲ୍ର ଡାଏଲର ନମ୍ବର ରହିଛି, ସେକେଣ୍ଡରେ ରହିଥିଲା ଯାହାକି 845495555। ଏହି ନମ୍ବରଟିକୁ ମୁଁ ଯାହାକି ଏଠାରେ ମିସ୍ କଲ୍ କରିଦେଉଛି। ଏଠାରେ ଆପଣ ମିସ୍ କଲ୍ କରିବେ, ଆପଣଙ୍କର ଗ୍ୟାସ୍ ବୁକିଂ ଯେଉଁ ନମ୍ବର ଲିଙ୍କ ରହିଥିବ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ସହିତ କନେକ୍ସନ୍ ସମୟରେ, ସେହି ନମ୍ବରରେ ହିଁ କଲ୍ କରିବେ ବା ମିସ୍ କଲ୍ କରିବେ। ମିସ୍ କଲ୍ କରିଦେଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ମିସ୍ କଲ୍ ଏଠାରେ ଅଟୋମେଟିକ୍ କଟିଯାଇଛି। ମିସ୍ କଲ୍ କଟିବା ପରେ ଏଠାରେ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଆପଣଙ୍କୁ ଯାହାକି SMS ଆସିଯିବ କନଫର୍ମ ହେବାର, ଆପଣଙ୍କର ରିଫିଲ୍ ବୁକିଂ ବା ଗ୍ୟାସ୍ ସିଲିଣ୍ଡର ବୁକିଂ ହେବାର। ଏଠାରେ ଦେଖିପାରୁଥିବେ, ମୁଁ ୱେଟ୍ କରିଛି। ୱେଟ୍ କରିବା ପରେ ଆପଣଙ୍କୁ ମେସେଜ୍ ମଧ୍ୟ ଆସିଯିବ 1 ମିନିଟ୍ ମଧ୍ୟରେ। ମେସେଜ୍ ଆସିବା ପରେ ଆପଣ କନଫର୍ମ ହୋଇଯିବେ କି ଆପଣଙ୍କର ରିଫିଲ୍ ବୁକିଂ ହୋଇଯାଇଛି। ଦେଖିପାରୁଥିବେ, ଏଠାରେ ମୁଁ ୱେଟ୍ କରିଛି। କିଛି ସମୟ ପରେ ଏଠାରେ ମେସେଜ୍ ମଧ୍ୟ ଆସିଯାଇଛି। ଦେଖିପାରୁଥିବେ, ଏଠାରେ ଇଣ୍ଡିଆନ୍ ଏଠାରେ ଏହିଭଳି ମେସେଜ୍ ଆସିଯାଇଛି, "Thank you for reaching eligible Indian customer", ଏହିଭଳି ମେସେଜ୍ ଆସିଯାଇଛି ଏବଂ 4 ଆୱାର ଭିତରେ ଆପଣଙ୍କ ରେଫରେନ୍ସ ନମ୍ବର ବା DSC number ଆପଣଙ୍କୁ SMSରେ ଆସିଯିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ପ୍ରୋସେସ୍ରେ ଆପଣ ବୁକ୍ କରିପାରିବେ।